ବହୁତ ବହୁତ ଧନ୍ୟବାଦ ଗଞ୍ଜାମ ଜିଲ୍ଲା। ଆପଣ ଫୋର୍ଥ ଫେଜ୍ରେ ବି ଭଲ କାମ କରନ୍ତୁ। ଫୋର୍ଥ ଫେଜ୍ ଖୁବ୍ ଶୀଘ୍ର ଆରମ୍ଭ ହେବ। ଫୋର୍ଥ ଫେଜ୍ରେ ଭଲ କାମ କରିକି ଫୋର୍ଥ ଫେଜ୍ ସରିଲା ପରେ ଗଞ୍ଜାମର ସବୁ ସ୍କୁଲର ରୂପାନ୍ତରୀକରଣ ସରିଯାଇଥିବ। ଆପଣଙ୍କ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଏବେ ଆମେ ଯିବା ଜଗତସିଂହପୁର ଜିଲ୍ଲା, ସେଇଠି ରୂପାନ୍ତରୀକରଣ ହେଇଥିବା ସ୍କୁଲ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା। ତାପରେ ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରୁଛି।